ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଦୁନିଆରେ ଅନେକ ଚୋର, ଖଣ୍ଟ, ଡକାୟତ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କିଛି ଭଲ ଲୋକ, କିଛି ସଚୋଟ ଲୋକ ବି ଅଛନ୍ତି। ଆସନ୍ତୁ, ଆଜି ଏକ ହୃଦୟସ୍ପର୍ଶୀ କାହାଣୀ ଶୁଣିବା ଏହି ଭିଡ଼ିଓରେ। କଟକ ସହରର ଜଣେ ବିଶିଷ୍ଟ ଓ ପ୍ରତିଷ୍ଠିତ ବ୍ୟବସାୟୀ ଓ ତାଙ୍କ ପତ୍ନୀ ଝିଅ ବାହାଘର ପାଇଁ କିଣାକିଣି କରିବା ଲାଗି ବଜାରକୁ ଯାଇଥାନ୍ତି। ସେମାନେ ଗହଣା ଦୋକାନରୁ ସୁନା ଓ ହୀରାର କିଛି ଅଳଙ୍କାର କିଣି ଗୋଟିଏ ବ୍ୟାଗରେ ରଖିଥିଲେ, ଯାହାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ। ତା ଛଡ଼ା ପ୍ରାୟ 2 ଲକ୍ଷ ଟଙ୍କା ନଗଦ କ୍ୟାସ୍ ମଧ୍ୟ ସେହି ବ୍ୟାଗ୍ ଭିତରେ ରଖିଥିଲେ। ବ୍ୟାଗଟିକୁ କାର୍ ଭିତରେ ଯତ୍ନର ସହ ରଖି ଘରକୁ ଫେରୁଥିଲେ ସେମାନେ। କାରରେ ଫେରିବା ବେଳେ ବାଟରେ ସେମାନେ ଦେଖିଲେ, ରାସ୍ତା ଉପରେ ଜଣେ ଯୁବକ ପଡ଼ି ଛଟପଟ ହେଉଛି, ପାଣି ପାଣି ବୋଲି ଚିତ୍କାର କରୁଛି। ଧନୀ ଦମ୍ପତି ଭାବିଲେ, ସେଇ ଯୁବକକୁ ବୋଧେ କୌଣସି ଗାଡ଼ି ଧକ୍କା ଦେଇ ଚାଲିଯାଇଛି। ତେଣୁ ମାନବିକତାର ପରିଚୟ ଦେଇ ସେମାନେ ହଠାତ୍ ଗାଡ଼ିରୁ ଓହ୍ଲାଇ ଯୁବକଟିକୁ ପାଣି ପିଇବାକୁ ଦେଲେ ଏବଂ ତାର ସେବା ଯତ୍ନ କଲେ। କିନ୍ତୁ ଏହା ଯେ ଏକ ଠକ ଗ୍ୟାଙ୍ଗର ଚାଲ ଥିଲା ଏବଂ ଅଭିନୟ ଥିଲା, ସେମାନେ ଜାଣିପାରିନଥିଲେ। ଠିକ୍ ସେତିକିବେଳେ ଅନ୍ୟ ଜଣେ ଯୁବକ ଦମ୍ପତିଙ୍କର ଅଲକ୍ଷ୍ୟରେ କାରର ଡୋର୍ ଖୋଲି ବ୍ୟାଗଟିକୁ ନେଇ ଚମ୍ପଟ ମାରିଲା। ତାପରେ ଆହତ ଯୁବକଟି ସୁସ୍ଥ ହେବାର ଅଭିନୟ କରିବାରୁ ଦମ୍ପତି ଦ୍ୱୟ ଆସି କାରରେ ବସିଲେ ଏବଂ ଘରକୁ ଫେରିଲେ। ଚୋରଟି ସେହି ମୂଲ୍ୟବାନ ବ୍ୟାଗଟିକୁ ମନ ଖୁସିରେ ନେଇ ଧାଇଁ ଚାଲିଲା ଓ ନିକଟରେ ଥିବା ରାସ୍ତା କଡ଼ରେ ଏକ ଗଛ ମୂଳରେ ବସି ପଡ଼ିଲା। ଦ୍ୱିତୀୟ ଚୋରଟି ତା ପାଖକୁ ଦୌଡ଼ୁଥିଲା। ଏସବୁ ଘଟଣା କିଛି ଦୂରରେ ଥିବା ଜଣେ ରିକ୍ସାବାଲା ଦେଖୁଥିଲା। ସେ ସବୁକିଛି ବୁଝି ଯାଇଥିଲା। ତାପରେ ରିକ୍ସାବାଲାଟି ଧାଇଁ ଯାଇ ଚୋରଠାରୁ ବ୍ୟାଗଟିକୁ ଛଡ଼େଇ ଆଣିବା ପାଇଁ ଚେଷ୍ଟା କଲା। କିନ୍ତୁ ଚୋରଟି ରିକ୍ସାବାଲାକୁ ଆକ୍ରମଣ କଲା। ଧସ୍ତାଧସ୍ତି ବି ଚାଲିଲା। ଏମିତିକି ତା ଦେହରେ ଛୁରୀ ମାରି ରିକ୍ସାବାଲାକୁ ରକ୍ତାକ୍ତ କରି ପକାଇଲା। ରିକ୍ସାବାଲାଟି କିନ୍ତୁ ବ୍ୟାଗଟିକୁ ଛଡ଼େଇ ଆଣିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଥିଲା। ଠିକ୍ ଏତିକି ବେଳେ ସେହି ବାଟ ଦେଇ ଏକ ପୋଲିସ ଗାଡ଼ି ସାଇରନ୍ ବଜାଇ ଆସିଗଲା। ପୋଲିସକୁ ଦେଖି ଚୋର ଦୁଇ ଜଣ ଧରା ପଡ଼ିଯିବା ଭୟରେ ଦୌଡ଼ି ପଳାଇଲେ। ବ୍ୟାଗଟି କିନ୍ତୁ ରିକ୍ସାବାଲାର ହାତରେ ରହିଯାଇଥିଲା। ସେମାନେ ଦୌଡ଼ିବାରୁ ପୋଲିସର ସନ୍ଦେହ ହେଲା ଓ ପୋଲିସ ଗାଡ଼ି ସେମାନଙ୍କୁ ପିଛା କରି ଗୋଡ଼ାଇଲା। ରିକ୍ସାବାଲାଟି ବ୍ୟାଗକୁ ଧରି ଦମ୍ପତିଙ୍କୁ ଫେରାଇବା ଉଦ୍ଦେଶ୍ୟରେ କାର୍ ପାଖକୁ ଧାଇଁଗଲା। କିନ୍ତୁ ସେ କାର୍ ପାଖରେ ପହଞ୍ଚିବା ପୂର୍ବରୁ କାର୍ଟି ଛାଡ଼ି ଦେଇଥିଲା। ରିକ୍ସାବାଲାଟି ଯେତେ ଚିତ୍କାର କରି ଡାକିଲେ ବି ସେମାନେ ଶୁଣିପାରିନଥିଲେ। ଶେଷରେ ସେହି ରିକ୍ସାବାଲାଟି ବ୍ୟାଗଟିକୁ ନେଇ ବସ୍ତିରେ ରହୁଥିବା ତା ଝୁମ୍ପୁଡ଼ି ଘରକୁ ଫେରିଗଲା। ଏସବୁ କଥା ସେ ତା ସ୍ତ୍ରୀ ଆଗରେ କହି ପକାଇଲା। ତାର ସ୍ତ୍ରୀ ବି ସ୍ୱାମୀର ଆଦର୍ଶରେ ଅନୁପ୍ରାଣିତ ଥିଲା। ସେମାନଙ୍କର ନୀତି ଥିଲା, ଖଟିକି ଖାଇବୁ, ନ ମିଳିଲେ ଉପାସ ରହିବୁ, କିନ୍ତୁ ପରଧନ ଉପରେ ଲୋଭ କରିବୁନି। ରିକ୍ସାବାଲାଟି ପ୍ରତିଦିନ ରିକ୍ସା ଟାଣି ଯାହା କିଛି ରୋଜଗାର କରେ, ସେଇଥିରେ ତା ସଂସାର ଚଳିଯାଏ। ସେଇଥିରେ ବି ତାର ଶାନ୍ତି ଥାଏ। ସେପଟେ ଧନୀ ଦମ୍ପତି ଦ୍ୱୟ ଘରେ ପହଞ୍ଚି ଦେଖିଲେ, କାର୍ ଭିତରେ ଅଳଙ୍କାର ବ୍ୟାଗଟି ନାହିଁ, ଚୋରି ହୋଇଯାଇଛି। ସେମାନଙ୍କର ମୁଣ୍ଡ ଘୁରିଗଲା। ବହୁତ ମନ ଦୁଃଖ ବି ହେଲା, କାରଣ ସେହି ବ୍ୟାଗ୍ ଭିତରେ ଖାଲି ଅଳଙ୍କାର ନଥିଲା, ସେମାନଙ୍କର ସିକ୍ରେଟ୍ ଚାବିଠାରୁ ଆରମ୍ଭ କରି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଥିଲା। କ'ଣ କରିବେ କିଛି ଚିନ୍ତା କରିପାରିଲେନି ସେମାନେ। ଥାନାରେ ଜଣାଇଲେ, କିନ୍ତୁ କିଛି ଲାଭ ହେଲାନି। ଏଣେ ବ୍ୟାଗଟି ପାଇଥିବା ରିକ୍ସାବାଲାଟି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ କ'ଣ କରିବ ବୁଝିପାରିଲାନି। ଶେଷରେ ଥାନାକୁ ଯାଇ ଅଳଙ୍କାର ବ୍ୟାଗଟିକୁ ପୋଲିସକୁ ହସ୍ତାନ୍ତର କରିବା ପାଇଁ ଚିନ୍ତା କଲା। ଏତିକି ବେଳେ ବ୍ୟାଗ୍ ଭିତରେ ଥିବା ଏକ କାଗଜ ଉପରେ ରିକ୍ସାବାଲାଟିର ନଜର ପଡ଼ିଲା। ସେ କାଗଜଟିରେ କ'ଣ ଲେଖା ଅଛି ଦେଖିବା ପାଇଁ ସେ ତା ପୁଅକୁ ଡାକିଲା। ପୁଅ ରାଜୁ ମାଟ୍ରିକ ପଢ଼ିଛି। ସେ କାଗଜଟିକୁ ଦେଖି କହିଲା, "ବାପା, ଏଇଟା ସେ ଭଦ୍ରଲୋକଙ୍କର ଅଳଙ୍କାର ବିଲ୍। ଏଥିରେ ତାଙ୍କ ଠିକଣା ଓ ଫୋନ୍ ନମ୍ବର ବି ଅଛି।" ତାପରେ ସେହି ନମ୍ବରରେ ଯୋଗାଯୋଗ କରିବା ପାଇଁ ପୁଅକୁ କହିଲା ରିକ୍ସାବାଲାଟି। ରିକ୍ସାବାଲାଠାରୁ ଫୋନ୍ କଲ୍ ପାଇ ଧନୀ ଦମ୍ପତି ଦୁହେଁ ଆସି ସେହି ବସ୍ତିରେ ପହଞ୍ଚିଗଲେ। ତାପରେ ରିକ୍ସାବାଲାଟି ତାଙ୍କୁ ସବୁ କଥା କହି ଦମ୍ପତିକୁ ଅଳଙ୍କାର ବ୍ୟାଗଟି ଫେରାଇ ଦେଲା। ଧନୀ ବ୍ୟକ୍ତି ଜଣକ ରିକ୍ସାବାଲାକୁ କହିଲେ, "ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଦୁନିଆରେ ତୁମ ଭଳି ସଚୋଟ ଆଉ ସାଧୁ ଲୋକ ବି ଅଛନ୍ତି। ଭଗବାନ ତୁମର ମଙ୍ଗଳ କରିବେ। ଆଚ୍ଛା, ତୁମକୁ ମୁଁ କ'ଣ ଦେବି କହିଲ?" ରିକ୍ସାବାଲାଟି କହିଲା, "ନାଇଁ ବାବୁ, ମୋର କିଛି ଦରକାର ନାହିଁ। ଆପଣଙ୍କର ଜିନିଷ ଆପଣ ପାଇଲେ, ମୁଁ ଏତିକିରେ ଖୁସି। ମୁଁ କାହିଁକି କ'ଣ ନେବି?" ଧନୀ ବ୍ୟକ୍ତି କହିଲେ, "ମୋର ଗୋଟେ ଅନୁରୋଧ। ତୁମର ଏ ଭଙ୍ଗା ଝୁମ୍ପୁଡ଼ି ଘରକୁ ଭାଙ୍ଗି ମୁଁ ଗୋଟିଏ ନୂଆ ଘର ଏଇଠି ତୋଳିଦେବି। ତୁମ ପରିବାର ସେଇ ଘରେ ଖୁବ୍ ଆରାମରେ ରହିବ। ରିକ୍ସାବାଲାଟି ଯେତେ ମନା କଲେ ବି ସେ କିଛି ଶୁଣିଲେନି। ରିକ୍ସାବାଲାର ସେଇ ଭଙ୍ଗା ଝୁମ୍ପୁଡ଼ି ଘରକୁ ଭାଙ୍ଗି ନୂଆ ଛୋଟିଆ ଛାତ ଘରଟିଏ ତୋଳିଦେଲେ। ଘର କାମ ସରିଲା ପରେ ପୂଜା ପାଠର ବ୍ୟବସ୍ଥା ବି କରିଦେଲେ। ତାପରେ ରିକ୍ସାବାଲାଟିର ସ୍ତ୍ରୀ ଓ ପୁଅ ସେହି ଘରେ ରହିଲେ। ରିକ୍ସାବାଲାଟି କହିଲା, ବାବୁ, ମୋତେ ଆପଣ ଋଣୀ କରିଦେଲେ। ଧନୀ ବ୍ୟକ୍ତି କହିଲେ, ନା ନା, ତୁମ ସଚୋଟ ପଣିଆ ଆଗରେ ଏ ଘର ପାଇଁ ମୁଁ ଯାହା କିଛି ଖର୍ଚ୍ଚ କରିଛି ସେ ତ କିଛି ନୁହେଁ, ବରଂ ତୁମ ଋଣ ଶୁଝିବା ପାଇଁ କିଛି ମୋର ବାକି ରହିଗଲା। ଭଗବାନ ତୁମକୁ ସାହାଯ୍ୟ କରିବେ। କିଛି ଦିନ ପରେ ରିକ୍ସାବାଲାଟିର ପୁଅ ଗୋଟିଏ ସରକାରୀ ଚାକିରି ପାଇଗଲା। ଏ ଖବର ଶୁଣି ଧନୀ ବ୍ୟକ୍ତି ଜଣକ ବସ୍ତିକୁ ଧାଇଁ ଆସିଲେ ଓ ଖୁସିରେ ବସ୍ତି ବାସିନ୍ଦାଙ୍କ ପାଇଁ ଏକ ଭୋଜିର ଆୟୋଜନ କଲେ। ଗଲାବେଳେ ରିକ୍ସାବାଲାକୁ କହିଲେ, ମୁଁ ତୁମକୁ କହିଥିଲି ନା, ତୁମେ ସଚୋଟ ଭାବେ ତୁମର କର୍ମ କରିଚାଲିଛ, ଭଗବାନ ତୁମକୁ ସାହାଯ୍ୟ କରିବେ। ଏବେ ସେୟା ହିଁ ହେଲା। ଆଜିଠାରୁ ତୁମେ ମୋର ଜଣେ ଘନିଷ୍ଠ ବନ୍ଧୁ ହୋଇଗଲ। ରିକ୍ସାବାଲାଟି ଧନୀ ବ୍ୟକ୍ତିଙ୍କୁ ନମସ୍କାର କଲାବେଳେ ତା ଆଖିରୁ ଗଡ଼ି ଆସୁଥିଲା ଆନନ୍ଦର ଅଶ୍ରୁ। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ଦେବେ। ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।